କରନ୍ତିନି ନା। ଲିପି ଆମର ଆସିଯାଇଛି। ଏ ଲିପି, ହଠାତ୍ କେନେ ଆସିଛୁ କି?
ଖାଇତେ।
ତମ ଘରେ କିଛି ଖାଇତେ ଥିଲାନି କି? ଆମରି ଘର ଖାଇତେ ଆଇଲୁ? ହଁ, ତୁ କହିଲୁନି ସାର୍, ଆମେ ପଠେଇ ଦେଇଥାନ୍ତେ। ଆମ ଲିଟି ଦେଖ, ସବୁବେଳେ ଆମ ଲିଟି କିନ୍ତୁ ପାଠ ପଢୁଥାଏ, ସବୁବେଳେ ଚିତ୍ର କରୁଥାଏ। ପାଠ ଲୋ, ପାଠ ପଢ, ଚିତ୍ର କିସ କରୁଛୁ ସବୁବେଳେ? ହଁ, ଏ କିସ ଚିତ୍ର ଏଗୁଡ଼ା? ତୋ ଫଟୋ ଲାଗିବ ନା କିସ?
ସାଇକେଲ ଗଡ଼େଇ ଦେଇଥାନ୍ତା।
ହଁ, ଚିତ୍ର ସବୁବେଳେ କିସ କରୁଛୁ? ଏଇଟା କିସ ଚିତ୍ର? ତ ଫଟୋ ଲଗେଇବୁ ମଝିରେ ନା କିସ? ହାଁ, ପାଠ ପଢ଼ତେ ପଢ଼ତେ ଚିତ୍ର କରୁଛୁ। ତୁ ପୁରସ୍କାର ପାଇବୁ ଏଇ ଚିତ୍ର ଯେ କରୁଛୁ, ସତ ଯେ। ମା।
କେତେ ବଡ଼ ବଡ଼ ନିଶୁକ ବାହାରିଛି ଦେଖ ତ।
ହାଁ?
କେତେ ବଡ଼ ବଡ଼ ନିଶ ଗୁଡ଼ା ବାହାରିଛି ଦେଖ ତ।
ଛି ଛି।
ମୋ ମାର ବି ତ ଅଛି, ଦେଖ।
ମୋର ନିଶ ଅଛି ନା?
ନା, ନାଇଁ, ତା ମାର ବେଶୀ ନାହିଁ।
ମା, ତୋର ଅଛି। ଏ ଲିଟିର ନିଶ ବାହାରିଲାଣି ଲୋ, ଛି ଛି।
ଏମିତି ଏମିତିଆ କର।
ହେ, ଏମିତି କର।
ଇଏ ଏଇ ଦିଟା ନିଶ କମିଯିବ।
ଏମିତି କର, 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 ଦେଖିବୁ।
କିଏ କରନା?
ହଁ ସାର୍, କରନେ, କର, ଦିଥର କର, ଦେଖିବୁ। ଏ ସତ, ହାତ କେର କନେ, କେର କନେ କର। ହଁ, ସାର୍ କନେ ନିଶ କମିଯାଏ।
ତତେ କିଏ କହିଲା?
ଡାକ୍ତର କହିଥିଲା ତାକୁ।
ସ୍କୁଲ ଛୁଆ କହିଛନ୍ତି।
ତୁ କର ଦେଖିବୁ ସାର୍, ହବ ନା ନାଇଁ। କେରକ ସେପାରି ଯା ତ, କେରକ କରନ୍ତୁ ତାକୁ ଦେଖେ। ସେପାରି ଯା, ସେପାରି ଯା ତ। କେରକ କରି, କେରକ କନେ।
ହାତଟା ସେମିତି ଘଷି ଦେଲେ ନିଶ ଝଡ଼ିଯିବ ନାଇଁ?
ଏମିତିଆ କଲେ ନିଶ ବଢିବ, ଏମିତିଆ କଲେ ନିଶ କମିବ।
ଆଉ ସେମିତିଆ କରିଦେଲେ ନିଶଟା କମିଯିବ। ତୋ ଯେ ନିଶ ବାହାରିଛି ନା, ସେରକ ହାତର କରିଦେ ଦେଖିବୁ କମିଯିବ। ଆଉ କର ଦେଖିବୁ। ହଁ, କିସ?
କିଛି ନାହିଁ।
ହଁ, ତ ଲିପି ଆମର ଆସିଯାଇଛି ଆଗୁ ତ, ମାନେ ଆଗୁଆ ଆଡ଼ଭାନ୍ସ ଫିଷ୍ଟ ପାଇଁ ଆସିଯାଇଛି। ନୂଆ ବର୍ଷ ଫିଷ୍ଟ ହବ ଯେ ସେ ଫିଷ୍ଟ ପାଇଁ ଆସିଯାଇଛି। ତୁ ଖାଇପାରିବୁ ନା ତ ଆସୁଛୁ ଯେ ଲିପି? ହାଁ? ଖାଇପାରିବୁ ନା ଆସୁଛୁ ଯେ?
ହଁ, ମଟନ ଖାଇବି।
ଆଉ କିଛି ଖାଇବୁନି ନା? ନାଇଁ, ଆମର ତ କିନ୍ତୁ ମଟନ୍ ହବନି।
ମଟନ ହିଁ ହବ।
ମଟନ୍ ଖାଇବୁ, ଦି ଗୁଡ଼ିଆ ମଟନ୍ ଖାଇବୁ।
ନିଶୁଆ।
ମୁଁ କାଠ ଗଣ୍ଡି କାହା ନା ଦେନି।
ଅପା।
କାଠ ଗଣ୍ଡି ଦେନି ନା।
ଏଇ ଶୁଣ, ରିସେପସନ ଦିନ ଯିମି, ମୁଁ କହିବି, ଶୁଣ, କାଠ ଗଣ୍ଡି ଦେଇକି ଗନି, ଯେତେବେଳେ କାଟିକି ଜାଳେଣି ରୂପେ ବ୍ୟବହାର କରିପାରିବ, ନୋ ଟେନସନ। ଆଉ ତରକାରୀ କାଠ ଗଣ୍ଡି, ସେ ପଛଟାକୁ ବି କାଠ ଗଣ୍ଡି କରିକି ପଠେଇଦବ। କାଠ ଗଣ୍ଡି। କାମୁଡୁଛୁ ଏତେ ବଡ ଯାଇ ରୋଗ ହବ ନା ତତେ? କାମୁଡ, ଏଇଟା କାମୁଡ, ଝାଡ଼ା ହାତ ଏଇଟା ଛୁଆକୁ ଫଚେଇକି ଆଇନି, କାମୁଡ। ଡକ୍ଟର କାମୁଡୁଛି, ଚିମୁଟୁଛୁ ଅଭଦ୍ର। ସିରିଏଲ ଦେଖୁଛୁ ତମେ? ତମେ ହିନ୍ଦୀ ସିରିଏଲ ଦେଖୁଛ? ଗଡ଼ି
ଏଇ ଭାତ ଖାଇସାରିକି ଏଇ ଧନ୍ଦା କରୁଛ ନା?
ଗଡ଼ିକି ଉଠି ବି ପାରୁନି।
ତ ଛାଡ଼ ଛାଡ଼। ହଁ, ଚୁନୁ ଉଠି ପଡ଼ିବ, ଚୁନୁ ଉଠି ପଡ଼ିବ, ପାଟି କରନି। ତ ଦେଖନ୍ତୁ, ଏବେ ଆମର ଲିପି ଆସିସାରିଲା ପରେ ଦି ଭଉଣୀର ଝଗଡ଼ା କେମିତି ଚାଲିଛି ଦେଖନ୍ତୁ। ଏ ସେ ମିଶ୍ରି ଡବାର ଘୋନା, ସେ ମିଶ୍ରି ଗୁଡ଼ା ଖାଇ ଖାଇକି ସାରି ସାରିଲେ। ଘରେ ଏବେ ଚାଲିଛି ବୋଇତାଳୁ ଫୁଲ ବଡ଼ା। ବୋଇତାଳୁ ଫୁଲ ବଡ଼ା ଆମ ରୁଷିଆ ଆସିଛନ୍ତି, ବାହାରୁ ନେଇ ଆସିଛେ। ଆମେ ଆଉ ରୋଷେଇ କରିବାନି, ଆମେ ଆଉ ରୋଷେଇ ଫୋଷେଇ କରିବାନି। ସେଥିପାଇଁ ଆମେ ଗୋଟେ ଲୋକ ରଖିଦେଇଛୁ, ଦରମା ଖାନା ପିନା ଦରମା ବିନା। ତେଣୁ ସେ ତାର ରାନ୍ଧିବ ବାଢ଼ିବ, ଆମେ ଖାଇତେ ଦେବା। କେବେ ଜୀବନ କରିଥିଲୁ ନା ବୋଇତାଳୁ ଫୁଲ? ବୋଇତାଳୁ ଫୁଲ, ହଁ? ବୋଇତାଳୁ ଫୁଲ ଦେଖତେ ପାଉନା?
ନା।
ଖାଇଛୁ ନା ଜୀବନରେ? ହଁ ନା, ଫୁଲାଟିର ଦଲ ବୋଇତାଳୁ ଫୁଲ, ବୋଇତାଳୁ ଚାଷ ଫୁଲାଟିର। ଆଉ ତମର ସେଠି କେରକ ହେଲା? ତ ବାପା ଲଗେଇଛନ୍ତି, ଚାଷ କରିଛନ୍ତି ନା?
ମଜା।
ମଜା। ଆଉ ଶୀଘ୍ର ରୋଷେଇବାସ କର, କରିକି ସମସ୍ତଙ୍କୁ ଖାଇତେ ଦେ। କାମ ଦାମ ଠିକ ଅଛି, କାମ କରୁନି ବୋଲି ଆଜି ଏଇରକ ତୋ ଶରୀର ଏଇରକ ରଖୁଛୁ, ବୁଝିପାରୁଛୁ? ଏଇନାକି ରନ୍ଧା ବଢା କରିବୁ, ଖାଇତେ ଦବୁ, ଖରକା। ତୁ ଯାଉନା ଆମ ଚୁନୁର ଗୁହ କନା ଏକା ସବୁ ସେ ସଫାସୁଫି କରିଦବୁ।
ମୁଁ ସେଇଟା କଥା ଆସିଛି ପରା।
ଚୁନୁକୁ ସଫା କଥା ହେଇଛୁ। ଥରେ ବି ସକାଳ ପାଖରୁ ସଫା କରିଛୁ, ନହେଲେ ତୁ ପୁରା ଉଠିଲୁ 10ଟା ବେଳେ, ଚୁନୁ ସେତେବେଳକୁ 7ଥର ହଗି ସାରିଲାଣି, ତା ମା ଶୁଖେଇ ସାରିଲାଣି ସଫା କରିକି ସେତେବେଳୁ। ହେଲେ ମୁଁ ଚୁନୁକୁ ସଫା କରତେ ଆସିଛି। ଉଠୁଛୁ ନା? ବୋଇତାଳୁ ଫୁଲ ବଡ଼ା ଖାଇବା ପାଇଁ ବଢିଆ ଲାଗେ ନା? ଆମର ଯେତେବେଳେ ଚାଉଳ କିନ୍ତୁ ଚୁନା ପଡୁଛି, ଚୁନା। ହଁ, ମତେ କିନ୍ତୁ ବୋଇତାଳୁ ଫୁଲ ବଡ଼ା ବଢିଆ ଲାଗେ ସତରେ। ପଖାଳ ଖାଇବୁ ଆହୁରି ବଢିଆ ଲାଗେ।
ବୋଇତାଳୁ ଫୁଲ ଯଦି ଥିବ, ଆଉ କିଛି ଦରକାର ନାହିଁ।
ହଁ, ଠିକ କଥା। ତୋର ବି ପସନ୍ଦ କି?
ମୋର ବହୁତ ପସନ୍ଦ।
ହଁ, ଚାକରାଣୀ ଗୁଡାର କେତେ ତୁ ତ ଚାକରା ନା, ଚାକରାଣୀ, ସରି, ରୁଷିଆ ମାନଙ୍କର ତ ସବୁ ପସନ୍ଦ। ସେମାନେ ଯାହା ରାନ୍ଧିବେ ବେଗର ତାଟି ପିଲ ପୁରେଇ ପୁରାଇକି ଆଗେ ନେଇଯାଆନ୍ତି। ଆଉ ତୁ ସାର୍ ପୁରେଇ ପୁରାଇକି ନେଇଯିବୁ ଆଗୁ?
ହଁ, କାଲି ଦେଖିନି ତ।
ନେଇନୁ ଯେ, ମାନେ ରୁଷିଆ ହେଇଛୁ, ମାନେ କେତେବେଳେ ନେଇଯିବୁ ପୁରେଇକି ଡାଲଚିନି, ଗୁଜୁରାତି, ଲବଙ୍ଗ ବେଗରେ ପୁରେଇଲୁ, ଚାଲିଲୁ।
ଆଳୁ ଦେଇଦବ ଡାଲିର।
ହେଁ?
ଆଳୁ ଦେଇଦବ ଡାଲିର।
ହଁ।
ସେ ଫାଳ ବିଲାତି ଦେଇଦବ।
ହଇ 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 ହଇ, ହୁର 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 ହୁର। ତ ଆମର ଏବେ ଗ୍ୟାସ୍ ସରିଯାଇଛି, ଆଉ ଗ୍ୟାସ୍ ଟାଙ୍କି ନେଇକି ଯିବେ, ମାନେ ଗ୍ୟାସ୍ ପୁରେଇତେ ନେଇକି ଯିବ ବୁଲେଟ୍ ଗାଡ଼ିର। ତମ କିଏ ନେଇଥିଲା ନା?
ତାର ଗୋଟେ ଇଜ୍ଜତ ମତ କିଛି ଅଛି ନା ନାଇଁ? ତମେ ବୁଲେଟ ଗାଡ଼ିରେ ବୁଲତେ ପଳଉଛ, ଗ୍ୟାସ୍ ଟାଙ୍କିଟା ଗଲା ଅସୁବିଧା କଣ ହେଲା?
ସାଇକେଲ ନେଇ ଯାଉନୁ।
ସାଇକେଲ ଆଜି ପହଞ୍ଚିବି ନା?
ନା।
ଗ୍ୟାସ୍ ପୁରେଇକି ଆଣିଲା ବେଳକୁ ତମେ ଉପାସ ରହିଥିବ। ତମେ ତ କହିଲେ କାଠ ଚୁଲି ବାରମ୍ବାର ଜାଳିବା ପାଇଁ। କାଠ ଚୁଲି ଜାଳୁନ ମାଲୋ।
ଚୁନୁ, ଯିବୁ ନା? ଯିବୁ ନା? ଏଁ, ଅନେଇଛୁ ଧୀରିକି।
ଗୁଡିଆ ତ।
ଧ ତ ଗୁଡୁ।
ଟିକେ ରଖ, ଟିକେ ରଖ।
ତ ପଖାଳ ଖିଆ ଏକା ସବୁ ସରିଗଲା, ଆଉ ଏବେ ଟାଙ୍କି ପୁରେଇବା ପାଇଁ ଯାଉଛନ୍ତି, କାହିଁକିନା ଆମର ଗ୍ୟାସ୍ ସରିଯାଇଛି। ଆଣିଲେ ଯାଇକି ରୋଷେଇ ହବ ଶୀଘ୍ର।
ଆଣିଲେ ଯୋଉ କାଠ ଚୁଲ ରାନ୍ଧ, ରୋଷେଇ ଫୋଷେଇ କିଛି ମାନେ ଇଏ କରି ହବନି।
ହଁ, କାଠ ଚୁଲର ବସିଛି ପରା ଭାତ।
ଗ୍ୟାସ୍ ଆଣିଲେ ରାନ୍ଧିବ।
ଆଉ?
ଜୋର ଲଗା।
ନା, ଗ୍ୟାସ୍ ଆଣିଲେ ରୋଷେଇ ହବନି।
ନିଶା।
ଗ୍ୟାସ୍ଟା ଖାଲି ଏମର୍ଜେନ୍ସି ଓ।
ଟାଙ୍କିର ଗୋଟେ କିଛି ଗୋଟେ ଇଜ୍ଜତ ଅଛି।
ଟାଙ୍କିଟା ହଲୁଛୁ, ପଡ଼ିଯିବ ଦେଖୁନ।
ନା, ପଡ଼ିବ।
ଆଉ ଯାଉ ଯାଉ।
Bye bye.
Bye.
ତମେ ଇଏ କରିକି ରଖିଥାଅ ହେଲା। ଇଏ
କିସ?
ଭାତ ହାଣ୍ଡ ପାଣି ଦେଇକି ରଖିଥାଅ, ମୁଁ ଟାଙ୍କି ପୁରେଇକି ଆଣେ।
ଆମର ଭାତ ବସିଛି ଚୁଲିରେ।
ବସି ନା ଚୁଲି?
ଆଉ?
ଚୁଲିରେ ତ ନା ଟାଙ୍କି ତ ନା ଆସିବନି, ମାସ ପରେ ଆଇବ।
ଦେଖନ୍ତୁ, ଏମାନେ ସବୁ ଭାତ ମାତ ଖାଇସାରିଲା ପରେ କେମିତି ଉତ୍ପାତ ହଉଛନ୍ତି ଦେଖନ୍ତୁ। ଦି ଭଉଣୀ ମିଶିକି ତକିଆ ଫାଟିଯିବ ଲୋ, ତକିଆ ଫାଟିଯିବ। ମା ଲିଟି, ଖାଲି ଚୁନୁ ଉଠି ପଡିବ, ଚୁନୁ ଉଠିବ ଲିଟି। ଲିଟି ଥାଉ। ତ ଆପଣଙ୍କ ଘରେ ଏମିତି ଭଉଣୀ ଭଉଣୀ ଭିତରେ ଝଗଡ଼ା ହୁଏ କି ନାହିଁ କହିବେ, ଏମିତି ଲାଗନ୍ତି କି ନାହିଁ କମେଣ୍ଟ ନିଶ୍ଚିତ ଭାବରେ କହିବେ। ଆମର ତ ସବୁବେଳେ ଏମିତି ହିଁ ଚାଲେ। ଆଉ ଗୋଟେ କଥା ସାଙ୍ଗମାନେ, ଯେତିକି ଜଣ ମୋତେ ଦେଖୁଥିଲେ, ମାନେ ଯେତିକି ଜଣ ମୋର ସବସ୍କ୍ରାଇବ୍ ଥିଲେ, ସମସ୍ତେ କୁଆଡ଼େ ଗଲେ କି ଜାଣି। ମୋତେ ମାନେ କିଛି କୁହନ୍ତି ନା, ଗଛ ଉପରକୁ ଉଠେଇ ଦେଇକି ଡାଳ ମଝିରେ କାଟି ଦେଉଛନ୍ତି ସେଇଭଳିଆ। ମାନେ ଆଉ ଭିଡ଼ିଓ ବି ଦେଖୁନାହାନ୍ତି, ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନାହାନ୍ତି। କ'ଣ ହେଇଛି କି ଜାଣି ମୁଁ ବି ଜାଣିପାରୁନି। ମାନେ ଯେଉଁ ହିସାବର ଭିଡ଼ିଓ ଯାଉଥିଲା, ଆଉ ଭିଡ଼ିଓ ବି ଯାଉନାହିଁ। କ'ଣ ପ୍ରୋବ୍ଲେମ୍ ହେଲା ଯଦି କିଏ ଜାଣିଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ମୁଁ ତ ଜାଣିପାରୁନି କିଛି। କେତେ ସୁନ୍ଦର ସୁନ୍ଦର ମାନେ ଭ୍ୟୁ ଯାଉଥିଲା, ଏବେ ଟୋଟାଲ୍ ଯାଉନାହିଁ, 500 600ର ରହିଯାଉଛି। ତାର କାହିଁକି ଏମିତି ହେଉଛି ମୁଁ କିଛି ଜାଣିପାରୁନି। ତାର କ'ଣ ପ୍ରୋବ୍ଲେମ୍ ଅଛି କି କ'ଣ କେମିତି? ତ ଆପଣମାନେ ଯଦି କିଏ ଜାଣିଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ତ ଆଜିର ଭିଡ଼ିଓଟି ଯଦି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ହଉଛନ୍ତି ଏମାନେ ଦେଖନ୍ତୁ ଦି ଭଉଣୀ। ମା ହଁ।